ଶୁଣ ସୁଜ୍ଞ ଜନ। ଲବ କୁଶ ଘେନି ମୁନି ମିଳିଲେ ବାନା। ଆଦର କରିଣ ହସ୍ତେ ଧରିଛନ୍ତି ବୀଣା। କେଉଁ ଯୋଦ୍ଧା ବିଦ୍ୟାରେ ସେ ମୋହିବେ ଟିଅଣା। କେ ବୋଲଇ ଦେବତା କେ ବୋଲଇ ମାଦାନା। ସ୍ୱର୍ଗ ତେଜେ ଆସିଛନ୍ତି ବହିଆ ବିମାନ। ଯଜ୍ଞ ସ୍ଥାନରେ ଆସିଣ ପ୍ରବେଶ ହୋଇଲେ।
ରାମଚନ୍ଦ୍ର ଦେଖି ତାଙ୍କୁ ଗୌରବ କଲେ। ନମସ୍କାର କରି ଦିବ୍ୟ ସ୍ଥାନେ ବସାଇଲେ। ନମସ୍କାର କରି ଦିବ୍ୟ ସ୍ଥାନେ ବସାଇଲେ। ଏ କେଉଁ ପୁସ୍ତକ ଧରେ ଅଛ ମୁନୀଶ? କେଉଁ ପୁସ୍ତକ ଧରି ଅଛ ମୁନୀଶ? କଥାକୁ ଆମ୍ଭ ଆଗେ କରନ୍ତୁ ପ୍ରକାଶ।
ଶୁଣ ଶୁଣ ଲବ କୁଶ ମୋହର ବଚନ ରେ, ମୋହର ବଚନ। ଏହି ସ୍ଥାନେ ଏ ପୁସ୍ତକ କର ତୁମ୍ଭେ ଗାନ। ଯାହା ଶୁଣି ତରି ଯାନ୍ତୁ ସବେ ନର ନାରୀ ରେ, ସବେ ନର ନାରୀ। ଅନଙ୍ଗ ନରେନ୍ଦ୍ର ଏହା ବିଚାର କରନ୍ତେ।
ଧନେ, ଏହି ପବିତ୍ର ସ୍ଥାନରେ ଏହି ପୁସ୍ତକଟିକୁ ଗାୟନ କର ତୁମ୍ଭେ। ଯାହା ଶୁଣି ଅଯୋଧ୍ୟାର ନର ନାରୀମାନେ ସଭିଏଁ ତରି ଯାଆନ୍ତୁ। ଗାଅରେ ଧନେ, ଏହି ପବିତ୍ର ସ୍ଥାନରେ ଏହି ପୁସ୍ତକଟିକୁ ଗାୟନ କର ତୁମ୍ଭେ।
ଆଦ୍ୟ କାଣ୍ଡ ରାମାୟଣ ଆମ୍ଭେ କରିବୁ ଗାୟନ। ଦଶରଥ ରାଜାଙ୍କର ନ ହୋଇବାରୁ କୁମାର। ଚରୁ ଅନ୍ନ ଦେଲେ ଆଣି ଜନମିଲେ ରଘୁମର। ରାମ ଲକ୍ଷ୍ମଣ ଭରତ ଜନମିଲେ ଚାରି ସୁତ। ଆସି ବିଶ୍ୱାମିତ୍ର ମୁନି ରାମ ଲକ୍ଷ୍ମଣଙ୍କୁ ଘେନି। ଯାଗ କରିବା ନିମନ୍ତେ ଚଳିଗଲେ ବେନି ପଥେ। ତାଡ଼ିକି ସୁବାହୁ ମାରି ତାଡ଼ିଲେ ଗୌତମ ନାରୀ। କୈକେୟୀ କରିଲେ ସତ୍ୟ ରାମ ପଶିଲେ ବନସ୍ତ।
ଏଇ ନିଅ, ନିଅ ରାମଚନ୍ଦ୍ର। ପଚାରୁଥିଲ ନା ଏହି ଦୁଇ ବେନି ବାଳକ କିଏ ବୋଲି? ଏହି ବେନି ବାଳକ ହେଉଛନ୍ତି ସୀତାଙ୍କ ନନ୍ଦନ ଦୁଇ, ନାମାଙ୍କ ଲବକୁଶ, ତୁମ୍ଭରି ପୁତ୍ର। ନିଅ ରାମଚନ୍ଦ୍ର, ପୁତ୍ରଙ୍କୁ କୋଳକୁ ନିଅ। ଯାଅରେ ଧନେ, ପିତାଙ୍କ ନିକଟେ ଯାଅ। ଏହେ ଠାରେ ପିତା ପୁତ୍ର ହୋଇଲେ ମିଳନ। ଏହେ ଠାରେ ପିତା ପୁତ୍ର ହୋଇଲେ ମିଳନ। ଆନନ୍ଦ ନରେନ୍ଦ୍ର ଗୀତ କରନ୍ତେ ରଚନା। ପୁତୁରାଙ୍କୁ କୋଳ କଲେ ସର୍ବେ ଆନନ୍ଦ ହୋଇଲେ। ଭରତ ଶତ୍ରୁଘ୍ନ ତୁମେ କୋଳ କରିଲେ। ଚକି ଶୁଭର ଦିନ ଦେଖିଲା ବେନି ନୟନ। ଅଯୋଧ୍ୟାପୁରେ ଉଇଲା ପୂର୍ଣ୍ଣମା ଚନ୍ଦ୍ର।
ଭକ୍ତ ମୋର ଧନ, ଭକ୍ତ ମୋ ଜୀବନ, ଭକ୍ତିରେ ବିଭୋର ହୋଇ ଭକ୍ତଙ୍କ ହିତେ ଏହି ଉତ୍ତମ ସେ ଅବତୀର୍ଣ୍ଣ ଆଜି ମୁହିଁ। ଏ ଭକ୍ତ ଜନେ ଅବତୀର୍ଣ୍ଣ ଆଜି ମୁହିଁ। ଭକ୍ତଙ୍କ ଦୁଃଖେ କାନ୍ଦେ ମୋ ଅନ୍ତର, ଭକ୍ତ ଦୁଃଖେ ଦୁଃଖୀ ହୋଇ। ଏ ଧରା ଲାଘବ ପାଇଁ ମୁଁ ରାଘବ ହସ୍ତରେ ଅସ୍ତ୍ର ଧରଇ। ଏ ଭକ୍ତ ଜନେ ହସ୍ତରେ ଅସ୍ତ୍ର ଧରଇ। ତୁମ ମର୍ମ ବାଣୀ ଆଣିଛି ରେ ଟାଣି ଅଯୋଧ୍ୟାପୁରରୁ ମତେ। ହେବ ହେ ଉଦ୍ଧାର ଚିନ୍ତା ଯେ ନ କର, ନିଶ୍ଚୟ ଉଦ୍ଧାରିବି ମୁହିଁ। ଏ ଭକ୍ତ ଜନେ ନିଶ୍ଚୟ ଉଦ୍ଧାରିବି ମୁହିଁ। ଅକ୍ଷୟ ହେଉ ପୁଣ୍ୟ ଜଗତେ, ଜୟ ହେଉ ଧର୍ମର, ପତିତ ହେଉ ପାପ ସକଳ, ତୃପ୍ତିମୟ ନ କର। ଏ ଭକ୍ତ ଜନେ ତୃପ୍ତି।